ତ ସୁନା କିଣିବା ବେଳେ ଆପଣ ଗହଣା ଦୋକାନର ଓଜନ ଯନ୍ତ୍ରକୁ ଆଖି ବୁଜି ବିଶ୍ୱାସ କରିଯାଆନ୍ତି କି? ଯଦି ହଁ, ତେବେ ସତର୍କ ହୋଇଯାଆନ୍ତୁ, କାରଣ ରାଜ୍ୟରେ ଗ୍ରାହକଙ୍କୁ ଠକି ଚାଲିଛନ୍ତି ସୁନା ଦୋକାନୀ। ମାପ ଏବଂ ଓଜନରେ ବ୍ୟାପକ ଠକେଇ ହେଉଥିବା କହୁଛନ୍ତି ଖୋଦ୍ ଖାଉଟି କଲ୍ୟାଣ ମନ୍ତ୍ରୀ। ଏହାକୁ ନେଇ ଆମେ ଆଜିର ଆଲୋଚନା କରିବା। ଚୂନ ଲଗାଉଛନ୍ତି କି ସୁନା ଦୋକାନୀ? ଇଏ ଏକ ବଡ଼ ପ୍ରଶ୍ନ। ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଅଛନ୍ତି ଲାଲଚନ୍ଦ ଗ୍ରୁପର ନିର୍ଦ୍ଦେଶକ କିଶନ ଲାଲ ଗୁପ୍ତା। ଶ୍ରୀଯୁକ୍ତ ଗୁପ୍ତା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଏବେ ଯେତେବେଳେ ଜୁଏଲାରୀ ଦୋକାନକୁ ଗ୍ରାହକ ଯିବେ, ସେତେବେଳେ ଟିକେ ସଜାଗ ରହିବେ, ସତର୍କ ରହିବେ।
ଆଜ୍ଞା, ନିଶ୍ଚୟ। ଦେଖନ୍ତୁ, ସୁନାଟା ଆକ୍ଚୁଆଲି ଲୋକମାନେ ଯେଉଁ କିଣନ୍ତି, ତାଙ୍କର ଆସ୍ଥା ବିଶ୍ୱାସ ରହୁଛି ଆଉ ତାଙ୍କର ଏଇଟା ଗୋଟେ ଇନଭେଷ୍ଟମେଣ୍ଟ ବି ରହୁଛି। ଯେବେ ବି ସେମାନେ ସୁନା ଦୋକାନକୁ ଯିବେ, ଗୋଟେ ବିଶ୍ୱାସ ଆଉ ଆଶା ନେଇକି ଯାଆନ୍ତି, ଯେଉଁଟାକି ସେଇଟାକୁ ଜୁଏଲର ମାନେ ତାଙ୍କ ବିଶ୍ୱାସଟାକୁ ରଖିବେ ଆଉ ଯେଉଁ ଯିଏ ବି ଯାଉଛନ୍ତି, ନିଶ୍ଚୟ ଭଲ ଜିନିଷ, କ୍ୱାଲିଟି ଆଉ ଏକ୍ଜାକ୍ଟ କ୍ୱାଣ୍ଟିଟି ଜିନିଷ ଗୁଡ଼ା ପାଇବେ। କିନ୍ତୁ ଆଜି ଯେଉଁ ଆପଣ ନ୍ୟୁଜ୍ ଆମେ ଦେଖୁଛୁ, ଯେଉଁଟା ରଙ୍ଗ ଜିନିଷ, ମାନେ ଭଲ ନୁହେଁ, ଯିଏ ବି କରୁଛନ୍ତି ସେଇଟା ଆକ୍ଚୁଆଲି ଠିକ୍ ନୁହଁ। ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ଷ୍ଟେପ୍ଟା ଆମେ welcome କରୁଛୁ ଆଉ ଆମେ
ଚଞ୍ଚକତା ବ୍ୟାପକ ହେଉଛି, ଏକଥାକୁ ଆପଣ ସ୍ୱୀକାର କରୁଛନ୍ତି ଶ୍ରୀଯୁକ୍ତ ଗୁପ୍ତା?
ଦେଖନ୍ତୁ, ଠକେଇ ଦେଖନ୍ତୁ, ଆମ ଲାଲଚାନ୍ଦ ଜୁଏଲାରୀ ଯଦି ଯିବେ, ଆମେ ଆଖି ବନ୍ଦ କରି କହିବୁ, ଇଚ୍ ଆଣ୍ଡ ଏଭ୍ରି ପ୍ରଡ଼କ୍ଟ ଆପଣ ପିକଅପ୍ କରନ୍ତୁ, କ୍ୱାଣ୍ଟିଟି, BIS hallmark, quality ସବୁ ଏକଦମ as per norms, as per business norms, standard norm, ଯେଉଁ ବି BIS ଆଉ ଗଭର୍ଣ୍ଣମେଣ୍ଟର ନର୍ମସ୍ ଅଛି, as per that quality and quantity you will get.
ଠକେଇ ହେଉଛି? କିନ୍ତୁ ଆଉ ଓଜନ ଯନ୍ତ୍ରକୁ ଆଖି ବୁଜି ବିଶ୍ୱାସ କରିହେବ ନାହିଁ। ଲାଲଚନ୍ଦ ଜୁଏଲାରୀରେ ହୁଏତ ଟ୍ରାନ୍ସପାରେନ୍ସି ବା କ୍ରେଡିବିଲିଟି ରହିଛି, ତେଣୁ ଆପଣ ଏଇ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତିର ସହିତ କହୁଛନ୍ତି ଯେ ନାହିଁ, ଆମ ଜୁଏଲାରୀକୁ ଆସିଲେ ସେସବୁ ଅସୁବିଧାକୁ ଆପଣ ସାମ୍ନା କରିପାରିବେ ନାହିଁ। କିନ୍ତୁ ଅନ୍ୟାନ୍ୟ ଜୁଏଲାରୀ ଅଛି ଯେଉଁଠି ଠକେଇ ହେଉଛି ସାର୍, ଏକଥାକୁ ମଧ୍ୟ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ, ନହେଲେ ଆଜି ଗୃହରେ ଏ ପ୍ରସଙ୍ଗ ଉଠିନଥାନ୍ତା।
ଦେଖନ୍ତୁ, ଏଇଟା ହେଉଥିବ ଯିଏ ମାନେ
ସାର୍, ହେଉଛି, କାରଣ ଯଦି ଗତ ବର୍ଷ ଏବଂ ଏ ବର୍ଷ ଦେଖିବେ, ତାହେଲେ 40ଟା ଜୁଏଲାରୀ ଦୋକାନ ଉପରେ ଚଢ଼ାଉ ହୋଇଛି ଏବଂ ଚଞ୍ଚକତା ହେଉଛି ବୋଲି ପ୍ରମାଣ ମିଳୁଛି, ଅର୍ଥାତ୍ ହେଉଛି ସାର୍।
ଏଇଟା ବି ଯିଏ ବି କରୁଛନ୍ତି, ଆକ୍ଚୁଆଲି ସେମାନେ ନର୍ମସକୁ ଫୁଲଫିଲ୍ କରୁନଥିବେ, ଯେଉଁଟାକି ସେମାନେ ଆକ୍ଚୁଆଲି ମେନ୍ ବିଜନେସମ୍ୟାନ୍ ନଥିବେ। ଯିଏ ଆକ୍ଚୁଆଲ ବିଜନେସମ୍ୟାନ୍ ଥିବେ, ସେମାନେ ଏଇ ଜିନିଷ କେବେ ବି କରିବେନି, କାହିଁକିନା ଆମର ମେନ୍ ପର୍ପୋଜ ହେଉଛି customer service, customer satisfaction and to grow the business and to give more and more employment. ଆଜି ଲାଲଚନ୍ଦ ଜୁଏଲର୍ସ 30 ବର୍ଷ ତଳେ ଗୋଟେ 200 ସ୍କୋୟାର ଫିଟ୍ର ଗୋଟେ ଗିଫ୍ଟ ସପ୍ ଥିଲା। ଆଜି ଓନ୍ଲି ଡ୍ୟୁ ଟୁ ବିଶ୍ୱାସ, କଷ୍ଟମର ମାନଙ୍କ, ଓଡ଼ିଶା ସିଟିଜେନ୍ ମାନଙ୍କ ବିଶ୍ୱାସ ପାଇଁ ଆଜି ଆମେ 70,000 ସ୍କୋୟାର
କିନ୍ତୁ ସାର୍, ଆପଣଙ୍କର କ୍ରେଡିବିଲିଟି ଅଛି ଏବଂ ଆପଣଙ୍କର ବିଶ୍ୱସନୀୟତାକୁ ନେଇକି ପ୍ରଶ୍ନ ଉଠୁନି। ଏଠି ପ୍ରଶ୍ନ ଉଠୁଛି ଯେ ଅନ୍ୟାନ୍ୟ ଜୁଏଲାରୀ ଦୋକାନ ଯେଉଁମାନେ ଓଜନ ଯନ୍ତ୍ରରେ ଠକେଇ କରୁଛନ୍ତି, ଇଏ ତ ବଡ଼ ସଙ୍ଗୀନ ଅଭିଯୋଗ ସାର୍। ଯେତେବେଳେ ଗ୍ରାହକ ଯିବ ଏବେ ଦୋକାନକୁ, ସେ ବାର ବାର ଚିନ୍ତା କରିବ ଯେ ଯାହା ମୁଁ କିଣିବି ସେଥିରେ ଓଜନରେ ଠକେଇ ହେବିନି ତ?
ହଁ, ଦେଖନ୍ତୁ, ଅନ୍ୟ ଜୁଏଲର ଯଦି କରୁଛନ୍ତି, ମୁଁ ଅଗେନ୍ ଆଗେନ୍ ଆଣ୍ଡ ଅଗେନ୍ ମୁଁ କହୁଛି, this is wrong. ଯଦି ସେ କରୁଛନ୍ତି, ଆମେ ଗଭର୍ଣ୍ଣମେଣ୍ଟର ଯେଉଁ ଷ୍ଟେପ୍ଟା ଆମେ welcome କରୁଛୁ। ତାଙ୍କ ଉପରେ ଚଢ଼ଉ ହଉ, ଆକ୍ସନ୍ ନିଆଯାଉ and they should be taken to task because they can't cheat the customer. Customers are treated as God. Customer ଯଦି ଅଛନ୍ତି, ଆଜି ଆମେ ଅଛୁ। ଆଉ କଷ୍ଟମର ଯଦି ରହିବେନି, ତାହେଲେ ବିଜନେସ୍ ଗ୍ରୋ ହେବ କେମିତି? ଆଉ ଯଦି ବିଜନେସ୍ ଗ୍ରୋ ହେବ, ଏମ୍ପ୍ଲୟମେଣ୍ଟ ଆସିବ କେମିତି? Actually, cheating is not the objective of our business. Customer service.
ଆପଣଙ୍କର ତ ଦୀର୍ଘଦିନର ଅଭିଜ୍ଞତା ଅଛି ଶ୍ରୀଯୁକ୍ତ ଗୁପ୍ତା, ଏପଟ ସେପଟ ହୁଏ ନା ଓଜନରେ? ମୁଁ ଆପଣଙ୍କ ଜୁଏଲାରୀ କଥା ଉଠାଉନି, ମୁଁ ସାମଗ୍ରିକ ଭାବରେ ଜୁଏଲାରୀ କଥା ଉଠାଉଛି, କାରଣ 40ଟା ଜୁଏଲାରୀ ଉପରେ ରେଡ୍ ହେଇକରି ଏପଟ ସେପଟ ହେଉଛି ଓଜନରେ, ଏକଥା ପ୍ରମାଣ ମିଳୁଛି।
ଯଦି ସେ ପ୍ରମାଣିତ ହେଉଛି ଆଉ ଆକ୍ସନ୍ ନିଆଯିବା କଥା, ଏଇଟା ଆମେ ସପୋର୍ଟ କରୁଛୁ। ଆମ ଜୁଏଲାରୀ ଆସୋସିଏସନ୍ ବି ୟାକୁ ସପୋର୍ଟ କରିବ କି cheating is not at all acceptable by any businessman or by any person, because cheating is not a correct thing in business.
କିନ୍ତୁ ହେଉଛି ନା ନାହିଁ? ଚିଟିଂ ହେଉଛି, ଲୋକେ ଚିଟିଂର ଅଭିଯୋଗ ଯଦିଓ ବର୍ତ୍ତମାନ ସୁଦ୍ଧା ପ୍ରମାଣ ମିଳୁଛି ଅନେକ 40ଟି ଦୋକାନରେ। ମୁଁ ସବୁ ଦୋକାନ ବା ସବୁ ଜୁଏଲାରୀ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁନାହୁଁ, କିନ୍ତୁ 40ଟି ଦୋକାନ, ଅର୍ଥାତ୍ ଭୁବନେଶ୍ୱର ଏବଂ ବ୍ରହ୍ମପୁର, ଯେଉଁଟାକି ବ୍ୟବସାୟର ପେଣ୍ଠସ୍ଥଳ ବୋଲି କୁହାଯାଉଛି, ସେଠି ଏପର୍ଯ୍ୟନ୍ତ ଓଜନରେ ଠକେଇ ହୋଇନଥିବାର ଅଭିଯୋଗ ଯେତେବେଳେ ଆସୁନାହିଁ, ସେତେବେଳେ ବାଚସ୍ପତି ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି।
ସେ ମୁଁ ସେଇ ପାଇଁ ମୁଁ
ତେଣୁ ଆପଣ ଚାହିଁବେ କି, ଡିମାଣ୍ଡ କରିବେ କି ଯେ ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ଥିବା ସବୁ ଦୋକାନରେ ମଧ୍ୟ ଯଦି ସରକାର ଅନୁଭବ କରୁଛନ୍ତି ତାହେଲେ ରେଡ୍ ହେବା ଦରକାର, ଯାଞ୍ଚ ହେବା ଦରକାର, ଯାହାଫଳରେ କି ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତା ଆସିବ।
ୟେସ୍, ଯାଞ୍ଚ ହେବା ଦରକାର। ଆଉ ସରକାରଙ୍କ ଷ୍ଟେପ୍ ଆମେ welcome କରୁଛୁ। ଆମେ ଚାହୁଁଛୁ କି ଇଚ୍ ଆଣ୍ଡ ଏଭ୍ରି ଜୁଏଲାରୀରେ ଯାଆନ୍ତୁ ଆଉ ଇଚ୍ ଆଣ୍ଡ ଏଭ୍ରି କ୍ୱାଣ୍ଟିଟିକୁ ସେମାନେ କ୍ୱାଲିଟି ଚେକ୍ କରନ୍ତୁ, ବିଆଇଏସ୍ ହଲମାର୍କିଂ ହେଇଛି ନା ହେଇନି, ଆଉ ତାର ପ୍ୟୁରିଟି ବି ଚେକ୍ କରନ୍ତୁ। ଖାଲି ୱେଟ୍ କଥା ମୁଁ କହୁନି, ଆକ୍ଚୁଆଲି ପ୍ୟୁରିଟି ବି ଆପଣ ଦେଖନ୍ତୁ ଆଉ ୱେଟ୍ ବି ଦେଖନ୍ତୁ। କିନ୍ତୁ ଯିଏ ବି ଆକ୍ଚୁଆଲ ବିଜନେସ୍ କରିବେ, quality, purity and quantity they should give as per government norms, standard ଯାହା ବି ଅଛି, ଆମେ ସେଇ ତାକୁ ମେଣ୍ଟେନ୍ କରିବା ଦରକାର ଆଉ we should comply all the rules and norms of the government.
sir, ଗୋଟେ ଆପଣଙ୍କୁ ଲାଗୁନି ଶ୍ରୀଯୁକ୍ତ ଗୁପ୍ତା ଯେ ଗୋଟେ କ୍ରେଡିବିଲିଟିକୁ ନେଇକରି ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ ଆସିଗଲା? ସେ ଯେକୌଣସି ଜୁଏଲାରୀକୁ ଏବେ ଲୋକ ଯିବେ, ଗ୍ରାହକ ଯିବେ, ସେମାନେ ଟିକେ ସନ୍ଦେହରେ ଯିବେ ଯେ ଆମେ କେଉଁ ଭଳିଆ ପ୍ରଡକ୍ଟ କିଣୁଛୁ ତା ଯେତିକି ମ୍ୟାଟର କରୁନି, ତାଠୁ ବେଶୀ ମ୍ୟାଟର କରୁଛି ଯେ ଆମକୁ ଜୁଏଲାରୀ ସପ୍ ଠକି ଦେଉନି ତ, ଓଜନରେ ଚଞ୍ଚକତା କରିଦେଉନି ତ? କାରଣ ରେଟ୍ ବଢ଼ୁଛି, ତା ସହିତ ଚଞ୍ଚକତା ବଢ଼ୁଥିବାର ଅଭିଯୋଗ ଆସିଲାଣି ସାର୍।
ଏଇ ଦେଖନ୍ତୁ, ଯେବେ ବି କଷ୍ଟମର ଆସୁଛନ୍ତି, ଆମର ରୁଲ୍ସ ଆଣ୍ଡ ନର୍ମସ୍ ଅଛି। ୱେଟ୍ସ ଆଣ୍ଡ ମେଜରମେଣ୍ଟ ଆକ୍ଟ ହିସାବରେ ବି ସବୁ ୱେଇଂ ମେସିନ୍ସ ଅଛି, ତାଙ୍କ କ୍ୟାଲିବ୍ରେଟେଡ୍ ମେସିନ୍ସ ଅଛି, ସାର୍ଟିଫିକେଟ୍ସ ଅଛି। ଆଉ କଷ୍ଟମର ଯଦି ସେ ଚାହୁଁଛନ୍ତି କି ସେ ଠକିଯିବେ, ମୁଁ ରିକ୍ୱେଷ୍ଟ କରିବି, ଯଦି ତାଙ୍କୁ ଡାଉଟ୍ ହେଉଛି ସେମାନେ ସେଇଠି ୱେଟ୍ କରନ୍ତୁ। ଆଉ ଯଦି ତାଙ୍କୁ ଡାଉଟ୍ ହେଉଛି, ସେଇଟା ନେଇକି ଅନ୍ୟ ଜୁଏଲାରୀ ବି ତାକୁ କମ୍ପେୟାର କରନ୍ତୁ। ଯଦି ସେ କିଛି ଡିଫରେନ୍ସ ଆସୁଛି, they should come and complain to the statutory authority and also to the
ଶ୍ରୀଯୁକ୍ତ ଗୁପ୍ତା, ଗୋଟେ ଗ୍ରାହକ ଯେତେବେଳେ ଆପଣଙ୍କ ଜୁଏଲାରୀ, ଆପଣମାନଙ୍କ ଭଳିଆ ଜୁଏଲାରୀକୁ ଯାଉଛି, ତା ମନରେ ସେ ଏଇ ମାଇଣ୍ଡସେଟ୍ ନେଇକି ଯାଉଛି ଯେ ମୋତେ ସୁନା କିଣିବାର ଅଛି, ମୁଁ ଭଲ ସୁନା କିଣିବି, ଖାଦ ମିଶା ସୁନା କିଣିବି ନାହିଁ ଏବଂ ଭଲ କ୍ୱାଲିଟିର ସୁନା କିଣିବି, ନା କି ତାର ସନ୍ଦେହ ହେଉଥିଲା ଯେ ନାଇଁ ନାଇଁ, ମୋତେ ଏଇ ଜୁଏଲାରୀ ଠକୁଛି, ଚଞ୍ଚକତା କରୁଛି। ତା ମାନସିକତାରେ ବା ସେ ଏଭଳି ମାଇଣ୍ଡସେଟ୍ରେ ଯାଉନାହିଁ ଜୁଏଲାରୀ ଦୋକାନକୁ। କିନ୍ତୁ ଏବେ ଯେବେ ଯିବ, ସେଇ ମାଇଣ୍ଡସେଟ୍ ନେଇକି ଯିବନି ତ?
ବର୍ତ୍ତମାନ ଯେଉଁ ଆଜି
ଆପଣମାନଙ୍କ ଆସୋସିଏସନ ଏ ମାମଲାକୁ ଗମ୍ଭୀରତାର ସହିତ ନେବ ତ?
ନିଶ୍ଚୟ ନେବ। ମୁଁ ରିକ୍ୱେଷ୍ଟ କରିବି ଆସୋସିଏସନକୁ ଆଉ ସବୁ ଯିଏ ବି ଜୁଏଲର ଯିଏ ଠକଉଛନ୍ତି ତାଙ୍କୁ ବି ରିକ୍ୱେଷ୍ଟ କରିବି କି they should stop all this thing. ଆଉ ଏସବୁ କରିବା କଥା ନୁହଁ। ଆଉ ସେମାନେ କଲେ ପୁରା ଏଣ୍ଟାୟାର ଜୁଏଲାରୀ ଇଣ୍ଡଷ୍ଟ୍ରି ବଦନାମ ହେଉଛି, ଯେଉଁଟା କି ଭଲ କଥା ନୁହଁ। ଆମ business-
ନାଇଁ, ଆପଣ clear ଏବେ ହେଲେ ନା ନାହିଁ ଯେ ଆଜି ଯେତେବେଳେ ବିଧାନସଭାରେ ବା ଗୃହରେ ଆଲୋଚନା ହେଲା ଯେ ପ୍ରକୃତରେ ହଁ, କିଛି ଜୁଏଲାରୀରେ ଠକେଇ ତ ହେଉଛି, ନା ଆପଣ ପୂର୍ବରୁ ଜାଣିଥିଲେ? ଆପଣମାନଙ୍କ ଆସୋସିଏସନରେ ଏ ପ୍ରସଙ୍ଗ କେବେ ଉଠି ନାହିଁ ଏବଂ ଆପଣମାନେ ମଧ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇନାହାନ୍ତି? ଯେତେବେଳେ ଆପଣ କହୁଛନ୍ତି ଯେ ଗ୍ରାହକ ହେଉଛି ବା କଷ୍ଟମର ହେଉଛି ବା କନଜ୍ୟୁମର ହେଉଛି ଆମର ଗଡ୍, ସେତେବେଳେ ଆପଣମାନେ ମଧ୍ୟ କେବେ ପ୍ରସ୍ତାବ ଦିଅନ୍ତି ନାହିଁ ଯେ ନାଇଁ ନାଇଁ, ଆମର ଟ୍ରାନ୍ସପରେନ୍ସି ଅଛି କି ନାହିଁ, କ୍ରେଡିବିଲିଟିକୁ ଆପଣ ଆଉ ମାର୍କେଟରେ ବଦନାମ କରନ୍ତୁ ନାହିଁ, କମ୍ ସେ କମ୍ ଆସିକି ସବୁ ଟ୍ରାନ୍ସପରେଣ୍ଟ ଚାଲିଛି କି ନାହିଁ ତାପରେ ଧରପଗଡ଼ କରାଯାଉ ସବୁ ଜୁଏଲାରୀ ସପ୍କୁ?
ମାର୍କେଟରେ ଟ୍ରାନ୍ସପରେନ୍ସି ଅଛି। ଗଭର୍ଣ୍ଣମେଣ୍ଟ ଅଥରିଟି ବି ମଝି ମଝିରେ ଆସି ଚେକିଂ କରନ୍ତି as per norms, as per BIS hallmarking ଅଛି ନା ନାହିଁ। ୱେଟ୍ ବି ମେଜରମେଣ୍ଟ କରନ୍ତି। ଯଦି ସାର୍ଟିଫିକେଟ୍ ଏକ୍ସପାୟାର ହେଇଯାଏ ତାକୁ ବି ସେମାନେ ଚେକ୍ କରନ୍ତି ଆଉ ଅଲ୍ ୱେଇଂ ମେସିନ୍ସ ବି ଚେକ୍ କରନ୍ତି। କିନ୍ତୁ କେତେ ଜାଗାରେ ଯେଉଁଟା ହେଇପାରୁନି, ଯେଉଁ ଅନ୍ୟ ଜୁଏଲର ଅଛନ୍ତି ଯାହାର ବି ମାନେ ଚେକିଂ ହେଇଛି ଆଉ ସେମାନେ ଡିଫଲ୍ଟର ହେଇଛନ୍ତି ଆଉ ସେମାନେ ବହୁତ ନର୍ମସ୍ କମ୍ପ୍ଲାଏ ନ କରିଥିବେ ଆଉ ତାଙ୍କର ମେ ବି ଚେକିଂ ରେଗୁଲାରଲି ହେଉନଥିବ। ସେଇପାଇଁ ମୁଁ ରିକ୍ୱେଷ୍ଟ କରୁଛି କି ରେଗୁଲାର ଯଦି ଚେକିଂ ହେବ, ସବୁ ଅଲ୍ ରୁଲ୍ସ ଆଣ୍ଡ ରେଗୁଲେସନ୍ ସେମାନେ
ଏବଂ ଆପଣ ଡିମାଣ୍ଡ କରିବେ କି ଆଜି ଓଟିଭି ମାଧ୍ୟମରେ ଯଦି ସବୁ ସ୍ଥାନରେ ହେଇପାରୁଛି ବା ଅନ୍ୟାନ୍ୟ ଅଞ୍ଚଳରେ ଯଦି ହେଉଛି ବଡ଼ ବଡ଼ ସହରରେ, ତାହେଲେ ଭୁବନେଶ୍ୱର ଏବଂ ବ୍ରହ୍ମପୁର ମଧ୍ୟ ବାଦ ନ ପଡ଼ୁ?
ନାଇଁ, ହଁ, ମୁଁ ଡିମାଣ୍ଡ, ମୁଁ ରିକ୍ୱେଷ୍ଟ କରିବି ସରକାରଙ୍କୁ ବି, ଅଲ୍ ଡିପାର୍ଟମେଣ୍ଟକୁ ବି, କନସର୍ନ ଡିପାର୍ଟମେଣ୍ଟକୁ ବି କି ସେମାନେ ଆସନ୍ତୁ ଆଉ ଚେକିଂ କରନ୍ତୁ ଆଉ ଯିଏ ବି ଡିଫଲ୍ଟର ହେଉଛନ୍ତି ତାଙ୍କ ଉପରେ ଆକ୍ସନ୍ ନିଆଯାଉ। ଆଉ not only in quantity, in terms of quality also. BIS hallmarking ଯେଉଁଟା 916 BIS hallmarking ରହୁଛି ସେଥିରେ
ମୁଁ ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ ଆପଣଙ୍କର ନେବାକୁ ଚାହିଁବି। ମନ୍ତ୍ରୀ କହୁଛନ୍ତି ଯେ ସାରୁ ଭିତରେ ଯଦି ମାରୁଥିବ ତାହେଲେ ଆମେ ନିଶ୍ଚିତ ଧରିବୁ। ଆପଣ ଏବେ କ୍ଲିୟର ହେଇଗଲାଣି ନା ନାହିଁ ଯେ ପ୍ରକୃତରେ ମାରୁ ଅଛି, ଭୁବନେଶ୍ୱରରେ ବି ମାରୁ ଥାଇପାରେ?
ଦେଖନ୍ତୁ, ଥାଇପାରନ୍ତି, ଏଇଟା ମୁଁ କନଫର୍ମ ନୁହଁ, କିନ୍ତୁ ଆମେ ଆମ ବିଜନେସ୍
ଯଦି ଅନ୍ୟାନ୍ୟ ଅଞ୍ଚଳରେ ଅଛି, ତାହେଲେ ଭୁବନେଶ୍ୱର ଏବଂ ବ୍ରହ୍ମପୁରର ଜୁଏଲାରୀ ସପ୍ର ମାଲିକମାନେ ବା ଜୁଏଲାରୀ ସପ୍ ମାନେ ଏତେ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରୁଥିବେ ସାର୍? ମୁଁ ଆପଣଙ୍କ କଥା କହୁନାହିଁ, ମୁଁ ସାମଗ୍ରିକ ଭାବରେ ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ଥିବା ସମସ୍ତ ଜୁଏଲାରୀକୁ ମଧ୍ୟ ଏଇ ଓଜନ ଭିତରକୁ ଆଣିବାକୁ ଚାହୁଁଛି। ସେମାନେ ମଧ୍ୟ ସେମାନଙ୍କର ଓଜନ କରାନ୍ତୁ ନା ଯେ କେଉଁ କ୍ୱାଲିଟି ସେମାନେ ଦେଉଛନ୍ତି, କେତେ ଓଜନରେ ଠକେଇ କରୁନାହାନ୍ତି ତ, ଚଞ୍ଚକତା ହେଉନି ତ?
ଆଜ୍ ଏ ଗୁଡ୍ ବିଜନେସମ୍ୟାନ୍ ଆମେ ବି ସମସ୍ତଙ୍କୁ ବିଶ୍ୱାସ କରୁଛୁ କି ସେମାନେ ବି ଫ୍ରି ମାନେ ଫେୟାର ୱେରେ ବିଜନେସ୍ କରୁଥିବେ।
ଆଉ ଯଦି କରୁନାହାନ୍ତି, ମୁଁ ଅଗେନ୍ ଆଣ୍ଡ ଅଗେନ୍ ରିକ୍ୱେଷ୍ଟ କରୁଛି ଗଭର୍ଣ୍ଣମେଣ୍ଟକୁ ଆଉ ମାନେ କଣ୍ଟ୍ରୋଲିଂ ଅଥରିଟିକୁ, ସେମାନେ ଯଦି ରେଗୁଲାର ଚେକିଂ କରିବେ, ଏସବୁ ଜିନିଷ ଗୁଡ଼ା କଣ୍ଟ୍ରୋଲ ହେଇଯିବ ଆଉ ଲୋକଙ୍କର ବିଶ୍ୱାସ ଆଉ ବି ବଢ଼ିବ।
ଧରପଗଡ଼ ହେବା ଦରକାର, ଯାଞ୍ଚ ହେବା ଦରକାର, ଯାହାଫଳରେ କି କ୍ରେଡିବିଲିଟି ବା ଗ୍ରହଣୀୟତା ଏବଂ ବିଶ୍ୱସନୀୟତା ମଧ୍ୟ ବଢ଼ିବ।
Credibility
ସରକାର ଯେଉଁଠି, ଆପଣ ଏକଥା ବି ଭାବୁଥିବେ, ସରକାର ଯେଉଁଠି 5Tର କଥା କହୁଛନ୍ତି, ତାହେଲେ ଜୁଏଲାରୀ ସପ୍ ମାନେ କାହିଁକି ମଧ୍ୟ 5Tର କଥା ନ କହିବେ ବା ଟ୍ରାନ୍ସପରେନ୍ସିର କଥା ଖାସ କରି କାହିଁ ନ କହିବେ, ନାଇଁ କି?
ଆଜ୍ଞା, sure, I agree with you.
Okay, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ କିଶନଲାଲ ଗୁପ୍ତା ଆମ ସହିତ, ଲାଲଚନ୍ଦ ଗ୍ରୁପର ନିର୍ଦ୍ଦେଶକ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଏବଂ ସେ ମଧ୍ୟ ପ୍ରସ୍ତାବ ଦେଉଛନ୍ତି, ଯଦି କୋଉଠି ନା କୋଉଠି ଠକେଇ ହେଉଛି ଓଜନରେ, ତାହେଲେ ଧରପଗଡ଼ କରାଯାଉ, ଯାଞ୍ଚ କରାଯାଉ। ନିୟମିତ ଏଭଳି କରାଯିବା ଦ୍ୱାରା ବିଶ୍ୱସନୀୟତା ମଧ୍ୟ ରହିବ ଏବଂ ଠକେଇର ଲୋକେ ଶିକାର ବି ହେବେ ନାହିଁ, କାରଣ କନଜ୍ୟୁମର ହେଉଛି ବା କଷ୍ଟମର ହେଉଛି ସେମାନଙ୍କ ପାଇଁ ଭଗବାନ ସଦୃଶ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୁପ୍ତା, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।